ନୂଆପଡ଼ାରେ ଆଦିବାସୀ ଭୋଟର ସଂଖ୍ୟା ଅଧିକା, ସାଧାରଣ ଭୋଟର ବି ଅଛନ୍ତି, ଦଳିତ କିଛି ଅଛନ୍ତି, ମୁସଲିମ 5-6 ହଜାର ଭୋଟ ଅଛନ୍ତି। କିନ୍ତୁ ନୂଆପଡ଼ା ସମୀକରଣ ଯାହା ଦେଖାଯାଉଛି, ସେଠି ବର୍ତ୍ତମାନ ବାଜିବନି ଢୋଲ, ବାଜିବ ମହୁରୀ। ବର୍ତ୍ତମାନ ଏ ସମୀକରଣ ଦେଖାଗଲାଣି ଯେ ଲୋକ ଏଇ ଯେଉଁ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି, ଢୋଲ କାହିଁକି ବାଜିବ ନାହିଁ? ଢୋଲ ବାଜୁଥିଲା, ପାଣିପାଗ ଅବସ୍ଥା ଭାରି ଖରାପ ହେଇଗଲାଣି। ଆସ୍ତେ ଆସ୍ତେ ବର୍ଷା ଆସିଗଲାଣି, ଢୋଲରେ ପାଣି ବାଜିଲାଣି, ଓଦା ହେଇଗଲେ ଢୋଲ ଆଉ କାମ କରିବନି। ବର୍ତ୍ତମାନ ଆପଣ ଦେଖିବେ ସେଠି ଗାଈମାନଙ୍କର ମୃତ୍ୟୁ ହେଇଗଲା। ତେଣୁ ବର୍ତ୍ତମାନ ଏମିତି ଗୋଟେ ହେଇଗଲାଣି, ଶୋକାକୁଳ ପରିସ୍ଥିତି ହେଇଗଲାଣି, ଢୋଲ ଆଉ ବାଜୁନାହିଁ। ବର୍ତ୍ତମାନ ଯାହା ବାଜିବ ଆଦିବାସୀଙ୍କର ମହୁରୀ ହିଁ ବାଜିବ। ମହୁରୀ ବାଜିବ, ମହୁରୀ ଜିତିବ, ମହୁରୀ କଥା ଉଠୁଛି ବର୍ତ୍ତମାନ। ତେଣୁ ନୂଆପଡ଼ା ପରିସ୍ଥିତି ଏଇଆ, କଣ୍ଟେଷ୍ଟ ହଉଛି, ହବ, ଢୋଲ ବାଜିବ ନାହିଁ, ମହୁରୀ ବାଜିବ। କଂଗ୍ରେସରେ କେହି ଛାଡ଼ି ନାହାନ୍ତି। ମୁଁ କହିଲି, କଂଗ୍ରେସର ମହୁରୀ ଯେତେ ପର୍ଯ୍ୟନ୍ତ ସୁନ୍ଦର ବାଦ୍ୟ ବାଜୁଛି, ସମସ୍ତେ ଆକୃଷ୍ଟ ହେଇକି ଆସୁଛନ୍ତି। ମହୁରୀ ବାଜରେ ସମସ୍ତେ ନାଚୁଛନ୍ତି। ଆଦିବାସୀଙ୍କର ମାନେ ବାଦ୍ୟ ସେ, ତାକୁ ସମସ୍ତେ ସୁମଧୁର ସ୍ୱରରେ ଶୁଣୁଛନ୍ତି, ଏକାଠି ହେଉଛନ୍ତି, ମିଶୁଛନ୍ତି। ଯୋଉ ଗୋଟେ ଅପପ୍ରଚାର ଚାଲିଛି ଯେ ଅମକ ମାନେ ଛାଡ଼ି ଦଉଛନ୍ତି, ସମକ ମାନେ ଛାଡ଼ି, ତ କିଛି ମିଡିଆରେ ଚଲାଯାଇଛି ଏବଂ ତାକୁ ପ୍ରଚାର ପ୍ରସାର କରିକି କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଜଷ୍ଟ କିଛି ସମୟ ପୂର୍ବରୁ ଦି ଜଣ ଫେରିଲେ, ପର୍ଯ୍ୟବେକ୍ଷକ ଯାଇଥିଲେ ସେଠିକି, ଆମର ନୁହେଁ, ସାଧାରଣ ପର୍ଯ୍ୟବେକ୍ଷକ। ସେ କହିଲେ, ଭାଇ, ଆପଣଙ୍କ ସ୍ଥିତାବସ୍ଥା ଏତେ ସୁନ୍ଦର ଅଛି, ନ କହିବା ଭଲ, ବହୁତ ବଢିଆ, ଆପଣ ଆଉ ଟିକେ ଟିକେ ଲାଗନ୍ତୁ, ସମସ୍ତଙ୍କୁ ଡାକି ସାମିଲ କରନ୍ତୁ। ମୋତେ ଭାରି ଖୁସି ଲାଗିଲା। ଏବଂ ସେଇ କଥା ଉଠିଲା ଯେ ଢୋଲ ଆଉ ବାଜି ପାରୁନାହିଁ କୌଣସି ବାଟେ, ମହୁରୀ ହିଁ ବାଜିବ। ସେଇ କଥାଟା ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି। ଦି ଜଣ ବାଡ଼ିଆ ବାଡ଼ି ନୁହେଁ, ପ୍ରତିଦ୍ୱନ୍ଦିତା ହଉ, ଆମେ କହିବା ଗଣତନ୍ତ୍ରର ଦେଶରେ ତିନିଟା ପ୍ରତିଯୋଗିତା ହଉ, କିନ୍ତୁ ବିଜେଡି ତ ବାହାରୁ ଆଣିଛି ନା, ତାଙ୍କ ନିର୍ଭର ଭୋଟ ହେଇଛି ଯାହା, ସେଇ ଭୋଟ ଉପରେ ସେ ଡିପେଣ୍ଡ କରିଛନ୍ତି। କିନ୍ତୁ ଜିତିବା ଉପରେ ବିଜେଡି ଯାଇପାରୁନି। ଯାହା ଚାଲିଛି ଢୋଲ ଏବଂ ମହୁରୀ ଭିତରେ, ଏଠି ଢୋଲର ଅବସ୍ଥା ଭଲ ନାହିଁ, ମହୁରୀ ହିଁ ବାଜିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।